ପିଲାମାନେ, ଏହି ଭିଡ଼ିଓରେ ଆମେ FA2 ଏକ୍ଜାମ୍ର କୋଶ୍ଚିନ୍ର ଆନ୍ସର୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ାକି ତୁମର SA1 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ସେ କହୁଛି, ପ୍ରଶ୍ନପତ୍ର ହେଉଛି ଓଡ଼ିଆ। ଫାର୍ଷ୍ଟ କୋଶ୍ଚିନ୍ ସେ କହୁଛି, ଗୋଟିଏ ଲେଖା ଶବ୍ଦର ଉତ୍ତର ପ୍ରଦାନ କର। କୋଶ୍ଚିନ୍ 1 ନମ୍ବର କ'ଣ କହୁଛି? 1 ନମ୍ବର କହୁଛି କ'ଣ ପିଲାମାନେ ନା, ମୀନଜୀବୀମାନଙ୍କ ନାବର ଛାୟାକାର ଚିତ୍ର କେଉଁଠାରେ ଦେଖାଯାଉଛି? ତାହେଲେ ତାର ସଠିକ୍ ଆନ୍ସର୍ ପିଲାମାନେ ହେବ, ଉତ୍ତରରେ ତୁମେ ସେଠି ଯେଉଁ ଉତ୍ତର ଦେଇଛି ତା ସାଇଡ଼୍ରେ ତୁମେ କ'ଣ ଲେଖିବ ନା ପ୍ରାଚୀ ଆକାଶ ତଳେ। ଯେମିତି ପ୍ରଶ୍ନପତ୍ର ତୁମ ଆଇଛି ସେମିତି ଲେଖିବ। ଯେମିତି ଉତ୍ତର ଦେଇଛି ତା ସାଇଡ଼୍ରେ ତୁମେ ଲେଖିବ କ'ଣ? ପ୍ରାଚୀ ଆକାଶ ତଳେ। ଖ ନମ୍ବର ପ୍ରଶ୍ନ, ସଙ୍ଗୀତର ଆବେଶରେ ମନ କେଉଁଠାରେ ବିଚରଣ କରେ ବୋଲି କବି କହିଛନ୍ତି? ଉତ୍ତରରେ ତୁମେ ପିଲାମାନେ କ'ଣ ଲେଖିବ ନା ଅତୀନ୍ଦ୍ରିୟ ଦେଶରେ ମନ ବିଚରଣ କରେ ବୋଲି କବି କହିଛନ୍ତି, କାରଣ ସେ ଦେଇଛି ଗୋଟିଏ ଶବ୍ଦରେ ଉତ୍ତର ଲେଖିବା ପାଇଁ। ଗ ନମ୍ବର, ମୀନ ଆକର୍ଷଣ ପାଇଁ ପୋତପାଳ ନାବରେ କ'ଣ ଜାଳନ୍ତି? ତାହେଲେ ଉତ୍ତରରେ ତୁମେ ଲେଖିବ ମଶାଲ ଜାଳନ୍ତି। କ'ଣ ପାଇଁ? ମୀନକୁ ଆକର୍ଷଣ କରିବା ପାଇଁ। ସେମିତି ଘ ଆଉ ଅ ନମ୍ବର ତୁମେ ନିଜେ କରିବ। ଏଇ ଟାଇପ୍ର କୋଶ୍ଚିନ୍ ତା ସାଇଡ଼୍ରେ ଯେମିତି ଉତ୍ତର ଲେଖିଛି, ତା ସାଇଡ଼୍ରେ ତୁମେ କ'ଣ କରିବ? ଉତ୍ତର ଲେଖିବ। ଯଦି ଡାଉଟ୍ ରହିବ ଆମକୁ କମେଣ୍ଟ କରି ଜଣାଇବେ। ସେମିତି ୟୁନିଟ୍ 1 ଗଲା। ସେମିତି ୟୁନିଟ୍ 2ରେ କେମିତି ପ୍ରଶ୍ନ ଆସିଛି? ସେଇ ଏକା, ଗୋଟିଏ ଲେଖା ବାକ୍ୟରେ ଉତ୍ତର ପ୍ରଦାନ କର। ପ୍ରଶ୍ନ କ'ଣ କହୁଛି? ପ୍ରଥମ କହ, ଲେଖକ କାହାକୁ ନିଜର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ବୋଲି କହିଛନ୍ତି? ତାହେଲେ ଉତ୍ତରରେ ତୁମେ କ'ଣ ଲେଖିବ ପିଲାମାନେ? ଜନ୍ମଭୂମି ଉତ୍ତରରେ ତୁମେ ଲେଖିବ। ଖ ନମ୍ବର କୋଶ୍ଚିନ୍ ସେମିତି କ'ଣ କହୁଛି? ଲେଖକ ନିଃସହାୟ ହୋଇ କିପରି ଭାସୁଛନ୍ତି ବୋଲି କହିଛନ୍ତି? ଉତ୍ତରରେ ପିଲାମାନେ ତୁମେ କ'ଣ ଲେଖିବ? ଉତ୍ତରରେ ଲେଖିବ ଶୁଷ୍କ ତୃଣ ପରି। ତାହେଲେ ଲେଖକ ନିଃସହାୟ ହୋଇ ଶୁଷ୍କ ତୃଣ ପରି ଭାସୁଛନ୍ତି ବୋଲି କବି ଏଠାରେ କହିଛନ୍ତି। ଗ ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି, ପଲ୍ଲୀ ନରନାରୀଙ୍କ ମଧ୍ୟରେ କିପରି ବା କେଉଁ ପରମ୍ପରା ଗଢ଼ି ଉଠିଥିଲା? କିପରି ବା କେଉଁ ପରମ୍ପରା ଗଢ଼ି ଉଠିଥିଲା? ଉତ୍ତରରେ ପିଲାମାନେ ତୁମେ କ'ଣ ଲେଖିବ ନା ଏକ ପରିବାରତ୍ୱର। ତାହେଲେ ପଲ୍ଲୀ ନରନାରୀଙ୍କ ମଧ୍ୟରେ ଏକ ପରିବାରତ୍ୱର ସମ୍ପର୍କ ବା ପରମ୍ପରା ଗଢ଼ି ଉଠିଥିଲା। ଘ ନମ୍ବର କହୁଛି, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ତାହେଲେ ଉତ୍ତରରେ ତୁମେ ପିଲାମାନେ କ'ଣ ଏଠି ଲେଖିବ? ଗତାନୁଗତିକତାର ଦାସ। ତାହେଲେ ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ ବୋଲି କୁହାଯାଇଛି। ସେମିତି ଓ ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି, ଶ୍ରୀକୃଷ୍ଣ ମଦ୍ୟପ ବଂଶ ଗୋଷ୍ଠୀ କେଉଁ ତୀର୍ଥରେ ପରସ୍ପରକୁ ହାଣି ଧ୍ୱଂସ କରିଦେଇଥିଲେ? ଶ୍ରୀକୃଷ୍ଣଙ୍କର ଯେଉଁ ବଂଶ ଥିଲେ, ଯେଉଁମାନେ ମଦ ପିଇ, କେଉଁ ତୀର୍ଥରେ ସେମାନେ ପରସ୍ପରକୁ ହାଣି ଧ୍ୱଂସ ହୋଇଯାଇଥିଲେ? ତାହେଲେ ସେ ଜାଗାର ନାଁ ପିଲାମାନେ କ'ଣ? ଏରକାର ବନରେ। ତାହେଲେ ତା'ର ଉତ୍ତର ହେଉଛି ଏରକାର ବନ, ଯେଉଁଠି ପରସ୍ପର ହାଣିକି ଧ୍ୱଂସ ହୋଇଯାଇଥିଲେ। ସେମିତି ଗଲା ୟୁନିଟ୍ 2 ଗଲା, ୟୁନିଟ୍ 1, ୟୁନିଟ୍ 2, ସେଠି ୟୁନିଟ୍ 3। ୟୁନିଟ୍ 3ରେ ସେମିତି ପ୍ରଶ୍ନ କ'ଣ ଦେଇଛି? ଗୋଟେ ଲେଖା ଶବ୍ଦରେ ଉତ୍ତର ଦିଅ। ତାହେଲେ ପ୍ରଶ୍ନ କ କ'ଣ କହୁଛି? କହୁଛି, କେଉଁଠାରୁ କାଠ କିଣାଯାଇଥିଲା? ତାହେଲେ ଉତ୍ତରରେ ତୁମେ କ'ଣ ଲେଖିବ? ଭାରତ କାଠ ଗୋଦାମରୁ। ଭାରତ କାଠ ଗୋଦାମରୁ କାଠ କିଣାଯାଇଥିଲା। ତାହେଲେ ଏ ସବୁ ପ୍ରଶ୍ନ ତୁମେ ଜାଣିସାରିଥିବ କେଉଁ କେଉଁ ବିଷୟରୁ ସବୁ ଆସୁଛି। ଆଉ ଏଇ ଟାଇପ୍ର କୋଶ୍ଚିନ୍ ସବୁ କ'ଣ ତୁମ ପରୀକ୍ଷାରେ ଆସିବ, ଯାହାକୁ ସଠିକ୍ ଭାବରେ ତୁମେ ତା'ର ଉତ୍ତର ଦେବ। ବାରମ୍ବାର ପ୍ରାକ୍ଟିସ୍ କରିବାକୁ ଯାଉଛି, କାରଣ ସେଇଟା ଯେମିତି ତୁମର SA1 ଏକ୍ଜାମ୍ଟା ଭଲରେ ଭଲ ର୍ୟାଙ୍କ ତୁମର ଆସିବ, ଭଲ ମାର୍କ ତୁମେ ସେଥିରୁ ଆଣିପାରିବ। ନେକ୍ସଟ କୋଶ୍ଚିନ୍ ଖ ନମ୍ବର କ'ଣ କହୁଛି? କାଠୁରିଆର ଘର କେଉଁଠି? ତାହେଲେ ଉତ୍ତରରେ ତୁମେ କ'ଣ ଲେଖିବ ନା କାଠୁରିଆର ଘର ମୟୂରଭଞ୍ଜର ବେତନଟୀ ଗ୍ରାମରେ। ଗ ନମ୍ବର କ'ଣ କହୁଛି? କେତେ ଘଣ୍ଟା ମଧ୍ୟରେ କାଠୁରିଆ ଅଧା ଅଧି କାଠ ଚିରି ଦେଇଥିଲା? ତାହେଲେ ଉତ୍ତରରେ ତୁମେ କ'ଣ ଲେଖିବ ପିଲାମାନେ? ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ କ'ଣ କରିଥିଲା କାଠୁରିଆ? କାଠର ଅଧା ଅଧି କାଠ ଚିରି ଦେଇଥିଲା। ତାପରେ ପ୍ରଶ୍ନକୁ ଯିବା। ଘ ନମ୍ବର କହୁଛି, ଚାକର ପିଲାଟିର ନାମ କ'ଣ ଥିଲା? ତାହେଲେ ଉତ୍ତରରେ ତୁମେ କ'ଣ ଲେଖିବ? ଚୈତନ। ଚୈତନ ଥିଲା କାହାର ନାମ ନା ଚାକର ପିଲାଟିର ନାମ। ସେମିତି ପଚାରୁଛି ମୋ ନମ୍ବର କ'ଣ ନା କୁରାଢ଼ୀଟିର ଓଜନ କେତେ ଥିଲା? କୁରାଢ଼ୀଟିର ଓଜନ ପିଲାମାନେ ଆନ୍ସରରେ କ'ଣ ଲେଖିବ? 2 କିଲୋ ଅଧେ ବା 2.5 କିଲୋ, 2.5 କେଜି ଲେଖିପାରିବ, ନହେଲେ 2.5 କିଲୋ ଲେଖିବ। ତାହେଲେ ଆମେ ୟୁନିଟ୍ 3 ଯାକେ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କଲେ। ସେମିତି ୟୁନିଟ୍ 4ରୁ ତୁମର ଗ୍ରାମାର ପାର୍ଟ ଆସିବ। ନିର୍ଦ୍ଦେଶ ଅନୁସାରେ ଉତ୍ତର ପ୍ରଶ୍ନ କର। ତେଣୁ ସ୍କ୍ରିନ୍ରେ ତୁମକୁ ଦେଖାଯିବ, ତାକୁ ସ୍କ୍ରିନସଟ୍ ନେଇ ତାର ସବୁ ଆନ୍ସର୍ କାଢ଼ିବ। ଇଏ ହେଲା କ'ଣ ୟୁନିଟ୍ 4ର। ଓକେ, ପୁଣି ନେକ୍ସଟ ଆସୁଛି ପୁଣି କ'ଣ ନା ମଲ୍ଟିପୁଲ୍ ଆସେସମେଣ୍ଟ ଆସୁଛି। ତା ଦେହରେ ଦେଖ, ୟୁନିଟ୍ 1ରେ ଯେମିତି ମୌଖିକ ପ୍ରଶ୍ନ ଆସୁଛି, ଦଳଗତ ଓ ବ୍ୟକ୍ତିଗତ, ସେ କୋଶ୍ଚିନ୍ ଆନ୍ସର୍ ତୁମେ ସବୁ ସ୍କ୍ରିନସଟ୍ ନିଅ। ଆମେ ସ୍କ୍ରିନସଟ୍ ପାଇଁ ୟାକୁ ସ୍କ୍ରିନସଟ୍ ନେଇକି ଆର ସମସ୍ତ କୋଶ୍ଚିନ୍ର ଆନ୍ସର୍ ସବୁ ନିଜେ କରିବାକୁ ଚେଷ୍ଟା କର। ଯେଉଁଗୁଡ଼ିକ ନ ଆସିବ କମେଣ୍ଟ କରି ଜଣାଇବ। ସେମିତି ତା ତଳକୁ ୟୁନିଟ୍ 1 ଗଲା। ସେମିତି ୟୁନିଟ୍ 2ରେ ମୌଖିକ ପ୍ରଶ୍ନ ଆସୁଛି, ଦଳଗତ ଆଉ ବ୍ୟକ୍ତିଗତ ଭାବରେ। 1 ନମ୍ବର କ, ଖ, ଗ, ଘ, ଙ, ଇଏ ହେଲା ୟୁନିଟ୍ 2ର। ତାପରେ ନେକ୍ସଟ ପୁଣି ଆସୁଛି କ'ଣ ନା ୟୁନିଟ୍ 3। ୟୁନିଟ୍ 3ରେ କ'ଣ ହେଉଛି ନା କାଠ ଗଳ୍ପକୁ ଅବଲମ୍ବନ କରି ଆଧୁନିକ ସଭ୍ୟମାନଙ୍କ ସମ୍ବନ୍ଧରେ 5ଟି ବାକ୍ୟ ଲେଖ। ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ଏସବୁ କୋଶ୍ଚିନ୍ ଗୁଡ଼ାକ ୟୁନିଟ୍ 3ରେ ସବୁ ଏକୁ ସ୍କ୍ରିନସଟ୍ ନିଅ ଆର ସବୁ ଆନ୍ସର୍ ସମସ୍ତେ ବସି କରିବାକୁ ଚେଷ୍ଟା କର। ଯାହା ନ ଆସିବ ଆମକୁ ଜଣାଇବ। ତାପରେ ଆସିବ କ'ଣ? ୟୁନିଟ୍ 3 ଗଲା, ପୁଣି ୟୁନିଟ୍ 4। ୟୁନିଟ୍ 4 ଏବେ ଆସିଗଲା ସ୍କ୍ରିନ୍ ଉପରେ। ୟୁନିଟ୍ 4, ୟୁନିଟ୍ 4ରେ ଥିବା ସମସ୍ତ କୋଶ୍ଚିନ୍ ଏବେ ସ୍କ୍ରିନସଟ୍ ନେଇଯାଅ। ଏବେ ନେଇଯାଅ ସ୍କ୍ରିନସଟ୍, ତାପରେ ଏହାକୁ ସବୁ କରିବାକୁ ଚେଷ୍ଟା କର। ତାପରେ ୟୁନିଟ୍ 4।